ଜୁନାଗଡ଼ରୁ ଆନ୍ଧ୍ରପ୍ରଦେଶର ଭଦ୍ରାଚଳମ ପର୍ଯ୍ୟନ୍ତ ଲମ୍ବା ହେବ ପ୍ରସ୍ତାବିତ ରେଳ ଲାଇନ୍। ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା 306ଟି ଗାଁରେ ବସିବ ମୋବାଇଲ ଟାୱାର। ଆଜି ମାଲକାନଗିରି ଗସ୍ତ ଅବସରରେ ସୂଚନା ଦେଇଛନ୍ତି କେନ୍ଦ୍ର ରେଳ ସଞ୍ଚାର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏସହିତ ଜିଲ୍ଲାର ବହୁ ପ୍ରତୀକ୍ଷିତ ମୁଖ୍ୟ ଡାକଘରକୁ ଉଦ୍ଘାଟନ କରିଥିଲେ।
ଜୁନାଗଡ଼ଠାରୁ ଆନ୍ଧ୍ରପ୍ରଦେଶର ଭଦ୍ରାଚଳମ ପର୍ଯ୍ୟନ୍ତ ଲମ୍ବା ହେବ ପ୍ରସ୍ତାବିତ ରେଳ ଲାଇନ୍। ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା 306ଟି ଗାଁରେ ବସିବ ମୋବାଇଲ ଟାୱାର। ଆଜି ମାଲକାନଗିରି ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ଜିଲ୍ଲା ପ୍ରଶାସନ ଏବଂ ରେଳ ବିଭାଗ ମିଳିତ ଭାବରେ ଆଲୋଚନା ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଜମି ଅଧିଗ୍ରହଣ ସରିବା ପରେ ରେଳ ପ୍ରକଳ୍ପ କାମ ଆରମ୍ଭ ହେବ। ସେହିପରି ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା 306ଟି ଗାଁରେ ବସିବ ମୋବାଇଲ ଟାୱାର। ପ୍ରଥମେ ମାଲକାନଗିରିରେ ପହଞ୍ଚିବା ପରେ ସୁଭାଷ ବୋଷ ଛକଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଆଦିବାସୀଙ୍କ ନାଚରେ ଖୁସି ହୋଇ କେନ୍ଦ୍ରମନ୍ତ୍ରୀ ନିଜେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି 1 କିଲୋମିଟର ଯାଇଥିଲେ। ଏମିତିକି ଆଦିବାସୀଙ୍କ ହାତ ଧରି ନାଚ ଗୀତରେ ମସଗୁଲ ହୋଇଥିଲେ। ଏଥିସହ ଜିଲ୍ଲାର ବହୁ ପ୍ରତୀକ୍ଷିତ ମୁଖ୍ୟ ଡାକଘରକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଉଦ୍ଘାଟନୀ ସମାରୋହରେ ପୋଷ୍ଟମ୍ୟାନଙ୍କ ସହ ଫଟୋ ଉଠାଇ ପୋର୍ଟାଲରେ ଅପଲୋଡ୍ କରିବାକୁ କହିଥିଲେ।
ମାଲକାନଗିରିର ବହୁତ ବଡ଼ ଗୋଟେ ଆକାଂକ୍ଷା ଥିଲା ରେଲୱେ ଲାଇନ୍। ସେ ରେଲୱେ ଲାଇନ୍ର ମଧ୍ୟ କମ୍ପ୍ଲିଟ୍ ଆଲାଇନମେଣ୍ଟ ସର୍ଭେ ମୁଁ ରେଗୁଲାରଲି ଫଲୋ ଅପ୍ କରୁଥିଲି। ଆଜି ଆସିକି ଗ୍ରାଉଣ୍ଡରେ ନିଜେ ଦେଖିଲି ପ୍ରୋଗ୍ରେସ୍ କେମିତି କ'ଣ ହେଉଛି। ମାଲକାନଗିରିରୁ ଭଦ୍ରାଚଲମ ପ୍ରୋଜେକ୍ଟର ସର୍ଭେ ମଧ୍ୟ ଆରମ୍ଭ କରାଗଲା। ସେ ସର୍ଭେର ବି ଭଲ ପ୍ରୋଗ୍ରେସ୍ ହେଉଛି।
ମାଲକାନଗିରିଠୁ ଭଦ୍ରାଚଳ ପର୍ଯ୍ୟନ୍ତ ବର୍ଦ୍ଧିତ ହେଲେ ଆମେ ଖୁସି ହେବୁ। ସେ ଭିତରେ ଯଦି ଆଦିବାସୀଙ୍କର ଜମି ଯାଉଛି, ଜମିର ଉଚିତ ମୂଲ୍ୟ ଦିଆଯାଉ। ଉଚିତ ମୂଲ୍ୟ ଯଦି ଦିଆ ନଯାଏ, ତାହେଲେ ଆଗାମୀ 2024 ମସିହା ପୂର୍ବରୁ ଆଦିବାସୀ ମହାସଂଘ ତାର ପ୍ରତି ଜବାବ ପାଇଁ ଆନ୍ଦୋଳନ କରିବ।
ମାଲକାନଗିରିରୁ କୋରାପୁଟ ଗସ୍ତ କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋରାପୁଟ ଷ୍ଟେସନରେ ବିଶାଖାପାଟଣା କୋରାପୁଟ ପାସେଞ୍ଜର ସ୍ପେଶାଲ ଟ୍ରେନ୍ ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ। 23 ତାରିଖରୁ ବିଶାଖାପାଟଣା କୋରାପୁଟ ପାସେଞ୍ଜର ସ୍ପେଶାଲ ଟ୍ରେନ୍ ବିଶାଖାପାଟଣାରୁ ପ୍ରତିଦିନ ସକାଳ 6ଟା 30ରେ ଛାଡ଼ିବ। 24 ତାରିଖ ସକାଳ 8ଟା 10ରୁ କୋରାପୁଟରୁ ଛାଡ଼ିବ ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ କହିଛନ୍ତି।
ରେଲୱେ ଲାଇନ୍ର ପ୍ରୋଗ୍ରେସ୍ ସବୁ ତଦନ୍ତ କଲି, ଦେଖିଲି, ଅନୁଧ୍ୟାନ କଲି। ବହୁତ ଖୁସିର କଥା, ଗୁଡ଼ାଏ ଜାଗାରେ ଲ୍ୟାଣ୍ଡ ଆକ୍ୱାୟାର ହେଇଯାଇଛି। ଆଉ ଯାହା ଜଣାପଡ଼ୁଛି, by the end of this year, by December of this year, ପ୍ରାୟ ଗୁଡ଼ାଏ ଜାଗାରେ ପ୍ରାୟ 50, 60, 70% ପାଖାପାଖି ଲ୍ୟାଣ୍ଡ ଆକ୍ୱାୟାର ହେଇଯିବ। ହେଲେ ଆମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେବା।
ଆକାଂକ୍ଷୀ ଜିଲ୍ଲା ଗସ୍ତ ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱତନ୍ତ୍ର ଟ୍ରେନ୍ରେ ବିଶାଖାପଟ୍ଟନମରୁ ଆସି କୋରାପୁଟ ରେଳ ଷ୍ଟେସନରେ ପହଞ୍ଚିଥିଲେ। ଷ୍ଟେସନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ କୋରାପୁଟ ବିଜେପି ଶାଖା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମାଲକାନଗିରିରୁ ରଞ୍ଜିତ ସାହା, କୋରାପୁଟର ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।